ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଆମ ମାମୁଁ ଘରକୁ ଯାଇଥିଲୁ। ଆଉ ସେଦିନଠାରୁ ମୁଁ ଟୋଟାଲି ବି ମୋତେ ଟାଇମ୍ ହେଉନଥିଲା ଭିଡ଼ିଓ ଅପଲୋଡ଼ିଂ କରିବା ପାଇଁ। ଆଜି ଫାଇନାଲି ମୋତେ ଟାଇମ୍ ହେଲା, ସେଥିପାଇଁ ମୁଁ ଆଜି ସେ ଭିଡ଼ିଓଟାକୁ ଅପଲୋଡ଼ିଂ କରିବି। ଆପଣମାନେ ଦେଖିବେ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ମାମୁଁ ଘର ଯାଇଥିଲୁ। ମାଇଁ ତ ବହୁତ ଖୁସି ଥିଲା, ଆମେମାନେ ବି ବହୁତ ସମସ୍ତେ ଖୁସି ଥିଲୁ। ଆଉ କାହିଁକିନା ବହୁତ ଦିନ ପରେ ମାମୁଁ ଘର ଯାଇଥିଲୁ। ଆପଣ ଦେଖନ୍ତୁ ଆମେ ସେଠି କ'ଣ କ'ଣ କଲୁ ଆଉ କେତେ ସମସ୍ତେ ମଜା କଲେ। ଚାଲନ୍ତୁ ଦେଖିବା। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସମସ୍ତେ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆସିଲା ପରେ ଆମ ଗାଁରେ ସବୁ ବର୍ଷ ସଂକୀର୍ତ୍ତନ ଭାଇମାନେ ଯାଉଛନ୍ତି। ତାପରେ ସାଙ୍ଗମାନେ, ଆମେ ବାହାରିଥିଲୁ, ଆମ ଗୋଟେ ଜାଗାକୁ ଆଜି ଯିବାର ଥିଲା। ସେଥିପାଇଁ ଆମେ କ'ଣ କଲୁ ନା, ଘରେ ସାଙ୍ଗେ ସାଙ୍ଗେ ବୋଉ କ'ଣ କଲେ ନା, ଆମ ପାଇଁ ଜଳଖିଆ ବନାଉଛନ୍ତି। ଦେଖନ୍ତୁ, ଜଳଖିଆ ବନେଇ ସାରିଲା ପରେ ଆମେ ସମସ୍ତେ ଖାଇଲୁ। ଖାଇକି ଆମେ, ମୁଁ, ଲକି, ହାପି, ପାର, ଆମେ ଚାରିଜଣ ଯାକ ବାହାରିଲୁ ଗୋଟେ ଜାଗାକୁ ଯିବା ପାଇଁ। ଆମେ ତ ମାମୁଁଙ୍କର ଯେଉଁଦିନ ଥିଲା ଅଁଳା ନବମୀ ଦିନ ଆକ୍ଚୁଆଲି ଆମ ମାମୁଁଙ୍କର ଶ୍ରାଦ୍ଧ, ଆମେ ସେଦିନ ଆସିପାରିନଥିଲୁ। ଯେହେତୁ ଆଜି ଆସିଛୁ କାର୍ତ୍ତିକ ପୂର୍ଣ୍ଣିମାରେ, ସେଥିପାଇଁ ଲିଜାନା ଆଉ ରୋଜିନାନୀ ପାଖକୁ ଭିଡ଼ିଓ କଲ୍ କରିଥିଲୁ। ଭିଡ଼ିଓ କଲ୍ରେ ତାଙ୍କ ଦୁଇ ଜଣଙ୍କୁ ଦେଖନ୍ତୁ, ଆମେ ଟିକେ ଆଣିବା ପାଇଁ ଚେଷ୍ଟା କଲୁ ଯେ ଭିଡ଼ିଓରେ ଏଡ଼ିଟିଂ କରିଦେବୁ। ଏଇଟା ହେଉଛି ଆମ ମାମୁଁଙ୍କର ପ୍ରତିମା, ଯେଉଁଠିକି ମାଇଁଙ୍କର ଆଉ ମୋର ଆମେ ଠିଆ ହେଇଛୁ। କିଛିଟା ଫଟୋ ନେଇଛୁ, ଭାଉଜ, ମାଇଁ, ମୁଁ, ଲକି, ବୁବୁନ, ଏଠି ପାର, ସିଦ୍ଧି, ବୁବୁନ, ଲକି ଆଉ ସମସ୍ତେ ଅଛୁ ଏ ଫଟୋରେ। ଆଉ ସାଙ୍ଗମାନେ, ଚାଲନ୍ତୁ ଗୋଟେ ନୂଆ ଲୋକଙ୍କ ସହିତ ଭେଟିବା। ଆଉ ସେ କିଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ପିଇସି ନାନୀ। ମୋ ସାଙ୍ଗମାନଙ୍କୁ ଟିକେ ହାଇ କହିଦିଅ। ହାଇ କହୁନ ଜୋରେ।
ହାଏ।
ଆଜି କ'ଣ?
ଆଜି କାର୍ତ୍ତିକ ପୂର୍ଣ୍ଣିମା।
ଡଙ୍ଗା ଛାଡ଼ିବାକୁ ଯାଇଥିଲ?
ହଁ।
କେତେଟା ରାତିରେ ଯାଇଥିଲ?
3ଟା ରାତିରୁ।
ଏ ବଢ଼ିଆ। ଆଉ ହଉ ସାଙ୍ଗମାନେ, ଆଜି ଆମେ ଗୋଟେ ଜାଗାକୁ ଯିବୁ। ମୁଁ ଆପଣଙ୍କୁ ଦେଖେଇବି ଆମେ ଆଜି କୁଆଡ଼େ ଯାଉଛୁ। ଆଉ ଆପଣମାନଙ୍କୁ କହିଥିଲି କେବେଠାରୁ ମୋ ସାନ ବୋଉଙ୍କ ସହିତ ଦେଖା କରିବି ବୋଲି। ଦେଖନ୍ତୁ, ସାନ ବୋଉ, ଟିକେ ହାଇ କହିଦିଅ। ଇଏ ହେଲା ଆମ ସାନ ବୋଉ। ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲ ଆସି କୋଉଠି ପହଞ୍ଚି ଗଲୁ। ଇଏ ଆମ ମାଇଁ। ମାଇଁ, ଓମ୍ ଶାନ୍ତି କହିଦିଅ ସାଙ୍ଗମାନଙ୍କୁ।
ଓମ୍ ଶାନ୍ତି।
ଆମେ ସେଦିନ ଆସିପାରିନଥିଲୁ, ମାମୁଁଙ୍କର ଯୋଉଦିନ ଶ୍ରାଦ୍ଧ ଥିଲା। ସେଥିପାଇଁ ଆଜି ଛୁଟି ଅଛି ଯେହେତୁ ଆମେ ସମସ୍ତେ ଆସିଛୁ। ଆଉ
ଆଜି ମାଇ
କହୁଛ କହିଲା ଆଉଥରେ।
ପୁରା ମୋ ସୁମା ଅରୁଣା ଭଉଣୀ ଭଳିଆ ଦେଖାଯାଉଛି।
ଆଉ ଭଉଣୀକୁ ତମର ଏଇ ମେସେଜଟା ଦେଇଦେବି ଆଉ। ଠିକ ଅଛି।
ନା, ସତରେ ମତେ ପୁରା ଅରୁଣା ଭଉଣୀଙ୍କ ଭଳିଆ ଦେଖାଯାଉଛି।
ହଁ, ଯାଉ, ବହୁତ ଭଲ କମ୍ପ୍ଲିମେଣ୍ଟ। ସାଙ୍ଗମାନେ ଦେଖନ୍ତୁ, ଆମେ ମାମୁଁ ଘରେ ପହଞ୍ଚିଲା ପରେ ଭାଉଜ ଆଣିକି ଆମ ପାଇଁ କ'ଣ କ'ଣ ଆଜି ହେଇଛି।
ଆଲୋ, ଇଏ କଣ?
ବୋଉକୁ କ'ଣ କହିବାର ଅଛି ଯଦି କୁହ, ମୁଁ ଯାଇ ଘରେ ଏଇ ମେସେଜଟା ଦେଇଦେବି। ବୋଉକୁ ନିଶା ଦେଇକି ବହୁତ ମନେ ପକାଉଥିଲା ବୋଲି ଏଇଆ କହୁଥିଲା।
ନିଶା ଦେଇକି ଆଣିକିରି ଆସିଲନି ଆଉ ନିଶା ଦେଇକି ଆସିନି କୋଉ ଦିନ ଠାରୁ ଦେଖିନି, ଆସିଥାନ୍ତେ।
ହଉ, ନିଶା ଦେଇକି କହିବି ଆଉ ଯେ ମାଇଁ ଏ କଥା କହୁଛନ୍ତି ବୋଲି। ଆଉ ହେଲା, ଦେଖନ୍ତୁ, ଆମ ମାମୁଁ ଘରର ଟୋଟାଲି ପୁରା ଫ୍ୟାମିଲି ଫଟୋ ଭାଇ ସେଟା କରିକି ଆଣିଛନ୍ତି। ମଝିରେ ମାଇଁ, ଉପରେ ପୁରା ମାମୁଁ ଅଛନ୍ତି, ସାଇଡ଼ରେ ରୋଜିନାନା ଭାଇ, ଭାଉଜ, ବଡ଼ ଭାଇ ଭାଉଜ, ଏପଟ ସାଇଡ଼ରେ ସାନ ଭାଇ ଭାଉଜ, ଲାଷ୍ଟକୁ ଲିଜାନା ଭାଇ, ତଳେ ଆମର ଜିତ, ବୁବୁନ, ଶିବ, କଣ୍ଢେଇ ଝିଅ ନା ସେଠି ଅଛି କଣ୍ଢେଇ କୋଳରେ।
ସିଦ୍ଧି।
ସିଦ୍ଧି। ସାଙ୍ଗମାନେ, ଯେହେତୁ ଆମେ ମାମୁଁ ଘରକୁ ଆସିଛୁ ଆଉ ଲକିର ଏକା ଜିଦି ଯେ ନାଇଁ ଆଜି ଗୋଟେ ପୁଣି ଗୋଟେ ଗେମ୍ କରିବା। ତ ଗେମ୍ଟା ହେଲା କି ସେଇ ନମ୍ବର ଗେମ୍ ନୁହଁ, କିନ୍ତୁ ନମ୍ବର ଗେମ୍ ଟାଇପ୍କା। ଆକ୍ଚୁଆଲି ଗୋଟେ ପେପରରେ ଆମେ ଗୋଟେ ଫଳର ନାଁ ଲେଖିବୁ ଆଉ ସମସ୍ତଙ୍କୁ ଗେସ୍ କରିବାକୁ ପଡ଼ିବ ତ ଫଳର ନାଁଟା କ'ଣ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଗେମ୍ଟା କେମିତି। ଫଳର ନାଁ ପେପରରେ ଲେଖା ହେଇଛି ଆଉ ତମ ସମସ୍ତଙ୍କୁ ଗେସ୍ କରି କୁହାହବ ଯେ ସେ ଫଳର ନାଁଟା କ'ଣ କୁହ। ବୁଝିପାରିଲ ତ ଗେମ୍ଟା କ'ଣ? ଠିକ୍ ଅଛି। ବୁବୁନ, ଫଳ ନାଁ କ'ଣ?
ସେଉ।
ଭୁଲ ଅଛି। ଅଳ୍ପ ଅଳ୍ପ। ଆଚ୍ଛା, ଠିକ୍ ଅଛି। ହାପି?
ସପ୍ଟା।
ଭୁଲ ଅଛି। କଣ୍ଢେଇ?
ଏବେ କଣ୍ଢେଇ ଯା।
ଆଉ ଏବେ କଣ୍ଢେଇ ଆସ।
ଆମ୍ବ।
ଭୁଲ ଅଛି। ବୁବୁନ, କଣ୍ଢେଇ।
ତାପରେ ମୁଁ ବୋଲିବି।
ହଉ, ସିଏ ହଁ।
ଏଇ ଯୋଉ ସୀତାଫଳ।
ନା, ଭୁଲ ଅଛି। ବୁବୁନ, ବୁବୁନ।
ଟିକେ ଟିକେ ଟିକେ।
ପିଜୁଳି।
ଠିକ ଅଛି। ଯାଅ। ମାନେ ଯେହେତୁ ସେ ଗେମ୍ଟା ଆମର ଷ୍ଟାର୍ଟ ହେଇଥିଲା, କିନ୍ତୁ ସେଟା ଆମେ ମାନେ ଖେଳିବା ପୂର୍ବରୁ ଭାଉଜ ଆନ୍ସର କହିଦେଲେ। ଠିକ୍ ଅଛି, ଯେମିତି ହଉ ଭାଉଜ ଆନ୍ସର କହିଦେଲେ, ଭାଉଜ ବିଜେତା ହେଲେ। ସେଥିପାଇଁ ଆଉଥରେ ଆମେ ଖେଳିବା ପାଇଁ ଗୋଟେ ଏବେ ଫୁଲ ଯେ ମାନେ ଫଳ ଜାଗାରେ ଏବେ ଫୁଲର ନାଁଟା ଆମେ ଆଡ଼୍ କରିବୁ। ଦେଖିବା ଫୁଲର ନାଁଟା କିଏ କେମିତି କହିପାରୁଛନ୍ତି। ଚାଲନ୍ତୁ ଦେଖିବା। କୁହ।
ପଦ୍ମ।
ନା, ଭୁଲ ଅଛି। ବୁବୁନୁ।
ବାବା, ଟିକେ।
ଟିକେ ନାକୁ ମାରେ ତୋ ମମି।
ତ ମମି। ଲକି।
ଅଶୋକ।
ନା।
ଦେଖ ଦେଖ ଦେଖ।
ଲକି।
ଗେଣ୍ଡୁ।
ନା, ଗେଣ୍ଡୁ ନୁହେଁ।
ଫୁଲ।
ହାପି।
ମନ୍ଦାର।
ନା। ଭାଉଜ, କୁହ।
ଅଶୋକ।
ନା।
କହିଲା ଅଶୋକ ବୋଲିକି ଭୁଲିଗଲା।
ସେବତୀ।
ନା, ଲଗାଅ ଲଗାଅ। ନା।
କୋଉ ଫୁଲ?
କୋଉ ଫୁଲ ପଚରା ହଉଛି?
ମୁଁ କରିବି।
ହଁ, କୁହ।
କହୁନ।
ଟଗର।
ନା, ଏତେ ବଢିଆ ଏ ବୁବୁନୁ। ନା। ଭାଉଜ କହିଲ।
ମୁଁ ଭାବୁଛି।
କନକ ବୋଲି ଗୋଟେ ଫୁଲ ଅଛି। ହଁ, କନକ।
କନକ ଲତା କେହି ନାହାନ୍ତି। ବୁବୁନୁ ବୋଳେ, ବୁବୁନୁ।
ହାତ। ଟେବୁଲ ଗୋଲାପ।
ନା।
ଟେବୁଲ ଗୋଲାପ।
ହାପିଆ।
ଏଇ କଣ? ଆରେ ସେ କଣ? ମୁଁ ଦେଖୁଥିଲି କୋଉ ଗଛ। ମନ୍ଦାର।
ନା।
ହେନା।
Right answer. ଦିଅ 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 ଦିଅ। କଣ୍ଢେଇ ଆମର ବିଜେତା। ଯାହା ହଉ। ସାଙ୍ଗମାନେ, ଏବେ ତ ଆମର କମ୍ପିଟିସନ୍ ସରିଲା ଖେଳର। ଏବେ ଖାଇବା କମ୍ପିଟିସନ୍, ଯେଉଁଟାକି ଆମର ଲକି ଆଉ କଣ୍ଢେଇ ଖାଇବେ। ସବୁ ତ ହେଇଯାଇଥିଲା। ମୁଁ ସେମାନେ କହିଲେ ଚାଲ ଗୋଟେ କମ୍ପିଟିସନ୍ କରିଦେବା। ମୁଁ କହିଲି ହଉ ଠିକ୍ ଅଛି, ଚାଲନ୍ତୁ କରିବା, ଦେଖିବା କିଏ ଆଗ ଖାଉଛି। ଠିକ୍ ଅଛି, ହଉ ଠିକ୍ ଅଛି। ଲକି, ମୁହଁଟା ଟିକେ ଦେଖାଅ। କଣ୍ଢେଇ, ତମ ଦୁଇ ଜଣଙ୍କର କିଛି ଟାଇମିଂ ମୁଁ ରଖୁନି, କିନ୍ତୁ ଆଗ ଖାଇବାର ଅଛି, କିଏ ଖାଇପାରୁଛି। ହେଲା, 1, 2, ରେଡ଼ି, ଷ୍ଟାର୍ଟ। ହସନି, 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 ଖାଅ। ଯେମିତି ଖାଉଛ ଖାଅ, କିନ୍ତୁ ହସନି, ତଣ୍ଟିରେ ଲାଖିବ। ପାଣି ଥୁଆ ହେଇଛି। ଫଳ ସବୁ ଖାଇବ, ଫଳ ଥୁଆ ହେଲେ ବି କଟିବ।
ଏଇ।
କଣ୍ଢେଇ, ଖା ଖା। କଣ୍ଢେଇର ଲକିର ଭଜା ଥୁଆ ହେଇଛି, ଖଟା ଥୁଆ ହେଇଛି, ହବନି, ସବୁ ପ୍ଲେଟ୍ରୁ ସରିବା ଦରକାର। କଣ୍ଢେଇ ଖା। କଣ୍ଢେଇ ତ ଖଟା ପଇସା ଠେଲି ସାରିଲାଣି ଖଟାକୁ।
He ଭାଇ। Come out.
କଣ୍ଢେଇ ଯୋଉଟା ନ ଖାଇ ପାରୁଛି, ତାକୁ ତଳକୁ ଗଳେଇ ଦଉଛି।
Last ସିଏ ଫାଷ୍ଟ। ଲାଷ୍ଟ ତୁ।
ସାଙ୍ଗମାନେ, ଆକ୍ଚୁଆଲି ଦି ଜଣ ଯାକ ଠିକ ଠାକ ଖାଇଛନ୍ତି, ଦି ଜଣ ଯାକ ପୁରା ଟାଇମରେ ସାରିଛନ୍ତି, କିନ୍ତୁ ଯେତିକି ଯାହା ଖାଇଛନ୍ତି ଖାଇଛନ୍ତି, ବାକି ଜିନିଷ ଗୁଡ଼ା ତଳକୁ ଫୋପାଡ଼ି ଦେଇଛନ୍ତି। ହଁ, ଦି ଜଣ ଯାକ ଆକ୍ଚୁଆଲି ୱିନର।
ଆମେ ଏବେ ଖାଉଛୁ। ମୋ ଫୋନ ଚାର୍ଜ ପଳେଇଥିଲା, ଆମେ ଖାଇଲା ବେଳକୁ ଆଇଟମ୍ ସବୁ ସରିଗଲାଣି, ଖାଇବା।
ସିଧା କରୁ ଟିକେ ସାଙ୍ଗମାନେ।
ତୋ ମନରେ ଦବ ଯେ ଦୁଃଖ, ତାକୁ ଜମା ଛାଡ଼ିବିନି। ସହେ ଯିଏ ନାରୀ, ଯିଏ କହେ ଯିଏ ନାରୀ ନୁହେଁ, ବୁଝିଲୁ କି ବୁଝିଲୁନି? ଯିଏ କହିବ ସିଏ ଜିତିବ, ନ କହିଲେ ହାରିଯିବୁ। ହାରିବାକୁ ଡର ନାହିଁ, ମରିବାକୁ ଡର ନାହିଁ, ସାଥେ ଯଦି ତୁ ଥିବୁ। କଥା ଦେଲି ମଥା ଛୁଇଁ, ଆସିବି ତୋ ପାଶେ ଧାଇଁ। ଯେତେବେଳେ ଡାକ ଦବୁ ତୁ, ସାବାସ୍। ତୁ ଥିଲେ ମୁଁ ଅଛି, ମୁଁ ଥିଲେ ତୁ, ମୋ ପାଇଁ ତୁ ଆଉ ତୋ ପାଇଁ ମୁଁ।
ମାଇଙ୍କର ଚକୋଲେଟ୍।
ତମେ
ଲୁଣ।
ତାପରେ
ଟିକେ ଟିକେ।
ଲାଷ୍ଟକୁ ଲେମ୍ବୁ ଲୁଣ ପି।
ଲୁଣ।
କିଛି ବି ହେଲାନି।
ହୁଁ।
ଅଟା।
ହଁ, ମୁଁ ନିଜେ ନିଜେ ବନେଇଦେଲି, ଗେମ୍ ସଇଲା, ଉଠା।
ମିଠା।
ମିଠା ମିଠା, ଫାଇନାଲ ପଇଲା ମିଠା।
ଲୁଣରେ ବାଜିଥିଲା ଲେମ୍ବୁ।
ମିଠା ମିଠା।
ଭାଉଜ, ମିଠାଟା ନିଅ।
ମିଠା ମିଠା ଥାଳିଆ ମତେ ଦେଇଦିଅ ଗୋଟେ।
ୟେସ୍, ସାନ ଭାଉଜ ଆମେ ଗଲା ବେଳକୁ ଆସିଲ। ସାନ ଭାଉଜ ଆକ୍ଚୁଆଲି ତାଙ୍କ ଘରକୁ ଯାଇଥିଲେ, ଆମେ ଗଲା ବେଳକୁ ଆସିଲେ। ଆମ ଝିଅ ଦେଖା। ଇଏ ଗୁଣ୍ଡୁରି ମୂଷି ନଥିଲା, ଇଏ ଏବେ ଆସିଲା, ତା ମାମୁଁ ଘରକୁ ଯାଇଥିଲା। ହଁ ଟି, ଯାହା ହଉ ଆମେ ଯିବା ପୂର୍ବରୁ ଆସିଲା ହେରି। ଯେଉଁ ସାନ ଭାଉଜ ଭାଇଙ୍କ କଥା କହୁଥିଲି, ତାଙ୍କ ଝିଅ, ସେ ନଥିଲେ। ସିଏ ଯାହା ହଉ ଆମେ ଗଲା ପୂର୍ବରୁ ସେ କିନ୍ତୁ ଆସିଲା ହେରି, ଆମେ ତାଙ୍କ ସହିତ ଦେଖା ହେଇଗଲା। ଆଉ ସେ ମାମୁଁ ଘରକୁ ଆସିଥିଲା, ଖାଇଲା ଶୋଇଲା, ଖାଇଲା ଶୋଇଲା, ନା କୋଉ ଗେମ୍ରେ ଗୋଟେ ଅଛି।
ମାମୁଁ ଘରେ କଣ କରନ୍ତି? ଭଣଜା ଭାଣିଜୀ ଖାଲି ଖାଆନ୍ତି, ଶୁଅନ୍ତି।
ହଁ। ସାଙ୍ଗମାନେ ଦେଖନ୍ତୁ, ଆମେ ଘରକୁ ଯିବୁ ବାହାରିଲାଣୁ, ହେଲେ ହାପି ଆମର ଶୋଇଛି, ଉଠୁନାହିଁ। ଅଟୋ ଆସି ପହଞ୍ଚିଗଲାଣି, କହୁଛି ନାହିଁ ମୁଁ ଯିବି ନାହିଁ, ଶୋଇବି। ଭାଇ ଜାଣିପାରୁନି ଏଇଟା ଆମର କଳାରାଙ୍ଗ ନୁହେଁ, ଏଇଟା ପିପିଲି। ଭାଇ ଉଠିଯା।
ଆଜି ଗୋଟେ ଦିନ ବହୁତ ଭଲରେ କଟିଲା। ମୁଁ ଖାଲି ଖାଇଲି, ଶୋଇଲି। ମୁଁ ଯାଉଛି ମାମୁଁ ଘର, ଆମ ଘରକୁ।
ସାଙ୍ଗମାନେ, ଆମେ ଏବେ ଯାଉଛୁ ଘରକୁ, ଗାଡ଼ି ଆସି ପହଞ୍ଚିଗଲାଣି। ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି। ସାନ ଭାଉଜ, ବଡ଼ ଭାଉଜ ଏବେ ସମସ୍ତେ ଅଛନ୍ତି। ମାଇଁ, କ'ଣ ଟିକେ କହିଦେଲେ ମୋ ଫ୍ରେଣ୍ଡ ମାନଙ୍କୁ।
କଣ କରି ମୋ ପିଲାମାନଙ୍କୁ ସବୁ ଲାଇକ୍ କର ବହୁତ ବହୁତ।
ହଉ, ଠିକ ଅଛି।
ମାଇଁ କହିଲେ ମାନେ କରିବାକୁ ପଡିବ। ଚାଲୁ, ବାଏ ବାଏ।
ହଉ, ଯଦି ସମସ୍ତଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବହୁତ ସାଙ୍ଗ, ଟାଟା।